ବିଶ୍ୱର ସବୁଠାରୁ ବଡ଼ ଶିବଲିଙ୍ଗ, ଓଜନ ଜାଣିଲେ ଉଡ଼ିଯିବ ହୋସ୍। କେଉଁଠି ଏ ଶିବଲିଙ୍ଗ, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଦେଶରେ ଅନେକ ଗୁଡ଼ାଏ ଶୈବପୀଠ ରହିଛି ଆଉ ଅନେକ ବଡ଼ ବଡ଼ ଶିବଲିଙ୍ଗ ଥିବା ମଧ୍ୟ ଜାଣିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଗୋଟାଏ ଶିବଲିଙ୍ଗ ବିଷୟରେ କହିବୁ, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏ କୌଣସି ଛୋଟ ମୋଟ ଶିବଲିଙ୍ଗ ନୁହେଁ, ଆଉ ଏହାର ଏତେ ଓଜନ ଯେ ଆପଣ ଜାଣିଲେ ବିଶ୍ୱାସ କରିବେନି। ହେଲେ ଏହା ସତ, ଯାହାକୁ କି ଟ୍ରକ୍ ମାଧ୍ୟମରେ ଏବେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ନିଆଯାଉଛି। ବିଶ୍ୱର ଏହି ସର୍ବବୃହତ ଶିବଲିଙ୍ଗ କେବଳ ଗୋଟିଏ ନୁହେଁ, ବରଂ ଅନେକ ବିଶେଷ କାରଣ ପାଇଁ ପ୍ରସିଦ୍ଧ ହାସଲ କରିଛି। ଏହି ବିଶାଳ ଶିବଲିଙ୍ଗର ଲମ୍ବ ଏବଂ ପ୍ରସ୍ଥ 33 ଫୁଟ। ଏହାର ଓଜନ ପ୍ରାୟ 210 ମେଟ୍ରିକ୍ ଟନ୍। ଏହି ଶିବଲିଙ୍ଗରେ ହଜାରେ ଛୋଟ ଶିବଲିଙ୍ଗ ଖୋଦିତ ହୋଇଛି, ଯାହା ଏହାକୁ ସ୍ୱତନ୍ତ୍ର କରିଛି। ଆଉ ଏହି ବଡ଼ ଶିବଲିଙ୍ଗ ତାମିଲନାଡୁର ମହାବଳୀପୁରମରୁ ବିହାରର ଗୋପାଳଗଞ୍ଜ ସହରରେ ପହଞ୍ଚିଛି। ଶିବଲିଙ୍ଗ ପହଞ୍ଚିବା ମାତ୍ରେ ଆଖପାଖ ଅଞ୍ଚଳରେ ଭକ୍ତିର ପରିବେଶ ଦେଖିବାକୁ ମିଳିଥିଲା। ହର ହର ମହାଦେବ, ଓମ୍ ନମ ଶିବାୟ ମନ୍ତ୍ରଧ୍ୱନିରେ କମ୍ପିଥିଲା ସହର। ଏହି ବିଶାଳ ଶିବଲିଙ୍ଗ ବିହାରର ପୂର୍ବ ଚମ୍ପାରଣରେ ଥିବା ବିଶାଳ ରାମାୟଣ ମନ୍ଦିରରେ ସ୍ଥାପିତ କରାଯିବ। ଏହି ଶିବଲିଙ୍ଗ ଜାନୁଆରୀ 17ରେ ବିରାଟ ରାମାୟଣ ମନ୍ଦିର ପରିସରରେ ପୀଠ ପୂଜା, ଯଜ୍ଞ ଏବଂ ଅନ୍ୟାନ୍ୟ ରୀତିନୀତି ସହିତ ଶିବଲିଙ୍ଗ ସ୍ଥାପନ କରାଯିବ। ତଥାପି ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ପ୍ରାର୍ଥନା, ଆରତୀ ଏବଂ ସଂକୀର୍ତ୍ତନ ସହିତ ଶିବଲିଙ୍ଗକୁ ସ୍ୱାଗତ କରାଯିବାର ବ୍ୟବସ୍ଥା ରହିଛି। ତାପରେ ରୀତିନୀତି ସହିତ ଶିବଲିଙ୍ଗକୁ ପ୍ରତିଷ୍ଠା କରାଯିବ। Bureau report, DNK live.